ନମସ୍କାର, ନ୍ୟୁଜ 18 ବିଜନେସ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଖସୁଛି ସୁନା ଦର, ଆଗକୁ କ'ଣ ହେବ ଦାମ, ଅନ୍ତର୍ଜାତୀୟ ମାର୍କେଟରେ ସ୍ଥିତି କ'ଣ, ସୁନାରେ ନିବେଶ ଠିକ୍ ହେବ କି, ସୋଭରେନ୍ ଗୋଲ୍ଡ ବଣ୍ଡ କିମ୍ବା ଡିଜିଟାଲ ଗୋଲ୍ଡରେ ନିବେଶ ଉଚିତ ହେବ କି, ସୁନା କିଣିବା କିମ୍ବା ସୁନାରେ ନିବେଶ କରିବା ଏଥିପାଇଁ ଯୋଜନା କେମିତି ହେବା ଦରକାର, ଏହାକୁ ନେଇ ଦେଖିବା ଗୋଲ୍ଡ ପ୍ଲାନ୍। ଆମେ ଦେଖେ ସାଧାରଣ ଭାରତୀୟଙ୍କର ସୁନା ପ୍ରତି ଅହେତୁକ ଦୁର୍ବଳତା ରହିଥାଏ ଏବଂ ଆମେ କ୍ରମାନ୍ୱୟରେ ଦେଖୁଛେ କିଛି ମାସ ହେଲାଣି ଧୀରେ ଧୀରେ ସୁନା ଦାମ ଖସିବାରେ ଲାଗିଛି। ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି ବର୍ତ୍ତମାନ ଉପଯୁକ୍ତ ସମୟ କି ସୁନା କିଣିବା ପାଇଁ, ନା ଆମେ ଆଉ କିଛି ସମୟ ଅପେକ୍ଷା କରିଯିବା, ସୁନା ଦାମ ଆହୁରି ଖସିବ? ଏମିତି ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସୁଥିବ। ମୋଟାମୋଟି ଭାବରେ ଆଗକୁ ସୁନା ଦାମ କ'ଣ ହୋଇପାରେ, ସୁନାର ବିକଳ୍ପ ଭାବରେ ଡିଜିଟାଲ ଗୋଲ୍ଡ ବା ସୋଭରେନ୍ ବଣ୍ଡରେ ନିବେଶ ଉଚିତ ସମୟ କି ବା ଠିକ୍ ନିଷ୍ପତ୍ତି ହେବ କି, ପୁରା ସୁନାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି Trinath Lenka, managing director, Wallet for Wealth ତଥା ଅର୍ଥନୀତିଜ୍ଞ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୋର ପ୍ରଥମ ଏଇ ପ୍ରଶ୍ନ ରହିବ କି ସୁନା ଦାମ ଆମେ ଦେଖୁଛେ କିଛି ମାସ ହେଲା ଖସୁଛି, ଖସିବାର କାରଣ କ'ଣ? ଅନ୍ତର୍ଜାତୀୟ ମାର୍କେଟରେ କୌଣସି ସ୍ଥିତି ଦାୟୀ କି ଏଥିପାଇଁ?
ଦେଖନ୍ତୁ, ସୁନାର ଦାମ ବର୍ତ୍ତମାନ ଆପଣ ଯେଉଁ ଖସୁଛି, ସମସ୍ତଙ୍କ ମନରେ ଗୋଟେ ଯେଉଁ ବଢ଼ି ବଢ଼ି ଚାଲିଥିଲା, 54, 55, 56 ହଜାର ପାଖାପାଖି ଯେଉଁ ଯାଇଥିଲା, ସମସ୍ତଙ୍କ ମନେ ଥିଲା ଯେ ସୁନା ବର୍ତ୍ତମାନ ଏମିତି ଦର ହେଇଗଲା, ଆମେ ଆଗକୁ କିଣିପାରିବା କି କିଣିପାରିବାନି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସୁନାର ଦର ଯେଉଁ ହିସାବରେ ବର୍ତ୍ତମାନ ଆସ୍ତେ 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 ଖସୁଛି, ତାର ଡିଫରେଣ୍ଟ ରିଜିନ୍ ଅଛି। କାରଣ ସୁନାର ରେଟ୍ଟା ଇଏ ଆମର ବାହାଘର ସିଜିନ୍ ଉପରେ ଡିପେଣ୍ଡ କରେନି।
ହୁଁ ହୁଁ
ଲୋକମାନେ ଆମେ ଯେଉଁ ଇଣ୍ଡିଆରେ ଆମେ ପ୍ରାୟତଃ ଭାବୁ ଯେ ବାହାଘର ସିଜିନ୍ ବେଳକୁ ବଢ଼ିଯିବ ବା ଅନ୍ୟ କେତେବେଳକୁ ଆପଣଙ୍କର ଦିୱାଲି ବେଳକୁ ବଢ଼ିଯିବ, ସେସବୁ ଗୁଡ଼ା ଆକ୍ଚୁଆଲି ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ସୁନାର ରେଟ୍ ଅନ୍ତର୍ଜାତୀୟ ବଜାର ଉପରେ ଡିପେଣ୍ଡ କରୁଛି। କାରଣ ଆମେ ଗୋଲ୍ଡ ଯାହା ହେଉଛି ନା, ଗୋଲ୍ଡ ଆମେ ପ୍ରାୟ ଇମ୍ପୋର୍ଟ କରୁଛେ।
ହୁଁ
ଆମର ଗୋଲ୍ଡ ହାର୍ଡଲି ଆମର କିଛି ଏଠି ମାଇନିଂ ହେଉଛି, କିନ୍ତୁ ବେଶୀ ଆମର ଗୋଲ୍ଡ କ'ଣ ହେଉଛି ନା ଆମେ ଇମ୍ପୋର୍ଟ କରୁଛେ। ତା ସହିତ ଯେ ମୁଦ୍ରା ନୀତି ବର୍ତ୍ତମାନ ଯାହା ରହୁଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଙ୍କର ଯାହା ବି ରହୁଛି ମୁଦ୍ରା ନୀତି ଯାହା ରହୁଛି, ପ୍ଲସ୍ ଆପଣଙ୍କର ଓଭରଅଲ୍ ଅଦର ଡିମାଣ୍ଡ କ'ଣ ରହୁଛି, ଇକୋନୋମି ସବୁ ଉପରେ ଡିପେଣ୍ଡ କରେ। ଆଉ ଗୋଲ୍ଡର ପ୍ରାଇସଟା ବି ମାନେ ଆପଣଙ୍କର ରିଭର୍ସ କରିକି ଚାଲେ ଯେତେବେଳେ ଆପଣଙ୍କର କ୍ୟାପିଟାଲ ମାର୍କେଟକୁ ନେଇକି। ଯେତେବେଳେ କ୍ୟାପିଟାଲ ମାର୍କେଟ ବଢ଼ି ବଢ଼ି ଚାଲେ, ତେଣୁ ଗୋଲ୍ଡର ପ୍ରାଇସ୍ ସେତେବେଳେ ଖସି ଖସି ଚାଲେ। ଆପଣଙ୍କୁ ମନେ ଥିବ, ଯେତେବେଳେ କୋଭିଡ ସିଚୁଏସନ୍ ହେଲା, କୋଭିଡ ସିଚୁଏସନ୍ ଯେତେବେଳେ ଲକଡାଉନ ସଟଡାଉନ ହେଲା, ସେତେବେଳେ ସୁନାର ରେଟ୍ ଆପଣଙ୍କର ବଢ଼ି ବଢ଼ି ଚାଲିଲା।
ହୁଁ ହୁଁ
କାରଣ ସେତେବେଳେ ଷ୍ଟକ୍ ମାର୍କେଟ ଆପଣଙ୍କର ଷ୍ଟକ୍ ମାର୍କେଟ ଖସି ଖସି ଚାଲିଥିଲା। ଆପଣ ଦେଖିଥିବେ 40,000 ପାଖେ 25,000 ପହଞ୍ଚି ଯାଇଥିଲା। ତେଣୁ ସୁନାର ରେଟ୍ ଓଭରଅଲ୍ ଯଦି ଦେଖିବା, ଗୋଟେ ହିଷ୍ଟ୍ରି ହିସାବରେ ଯଦି ମୁଁ ଆପଣଙ୍କୁ କହିବି, ଦେନ୍ ଆପଣଙ୍କର 1964ରେ ମାତ୍ର ଥିଲା 63 ଟଙ୍କା 25 ପଇସା 10 ଗ୍ରାମ ପାଇଁ, ଯୋଉଟାକି ଆପଣ ଭାବନ୍ତୁ 75ରେ ହେଇଗଲା ସେଇଟା ଆପଣଙ୍କର 540 ଟଙ୍କା 10 ଗ୍ରାମ ପାଇଁ।
ଆଜ୍ଞା
ଆପଣ ବର୍ତ୍ତମାନ ଯେଉଁ ଆମେ 44,640 ଟଙ୍କା ବର୍ତ୍ତମାନ ଯେଉଁ ଅଛି ଗତକାଲିର ରେଟ୍ ଆପଣଙ୍କର ଯଦି ଦେଖିବେ, 75 ମସିହାରେ, 1975 ମସିହାରେ 540 ଟଙ୍କା ଥିଲା। 90 ମସିହା ବେଳକୁ ସେଇଟା ଆସିଗଲା ଆପଣଙ୍କର 3200 ଟଙ୍କା। ମୁଁ ଆପଣଙ୍କର ହିଷ୍ଟ୍ରି କହୁଛି, ଲୋକମାନେ ଜାଣିବା ଦରକାର ଯେ 50,000 କୋଉ କୋଉ ଲେଭେଲ ଦେଇକି ସେ କ୍ରସ୍ କଲା କୋଉ ବର୍ଷ ଭିତରେ।
ଆଜ୍ଞା
2000 ବେଳକୁ ସେଇଟା ଆପଣଙ୍କର 4400 ଟଙ୍କାକୁ ପଳେଇ ଆସିଲା। ଆପଣଙ୍କ 2000 ମସିହା ଯଦି ଆପଣ ଦେଖିଥିବେ, ଆପଣଙ୍କର ଇକୋନୋମିକାଲ ସିଚୁଏସନ୍ ସେତେବେଳେ ଯେଉଁ ଡେଭଲପ୍ ଯେତେବେଳେ କରୁଥିଲା, ସେତେବେଳେ 4400କୁ ପଳେଇ ଆସିଲା। କିନ୍ତୁ 2004, 2000ରୁ ଆପଣଙ୍କର 2010 ଭିତରେ ସେ ଅହେତୁକ ବୃଦ୍ଧି ପାଇଲା, ଆପଣଙ୍କ 4400ରୁ 18,500କୁ ପଳେଇଲା। 10 ବର୍ଷ ଭିତରେ 4400ଟା 18,500କୁ ପଳେଇଲା। ତେଣୁ ତାପରେ ସ୍ଲୋଲି ସ୍ଲୋଲି ଆପଣ ଦେଖିବେ ସୁନାର ରେଟ୍ ଆସ୍ତେ ଆସ୍ତେ ଆପଣ ବଢ଼ି ବଢ଼ି ଚାଲିଲା। ଯେମିତି 2011ରେ ଆପଣଙ୍କର 26,400 ପାଖାପାଖି ରହିଲା, 2015ରେ 26,000 ସେଇ ଲେଭେଲ ପାଖାପାଖି ରହୁଥିଲା। କିନ୍ତୁ ଆପଣଙ୍କର 11, 14, 15, 16 ପର୍ଯ୍ୟନ୍ତ 30, ମାନେ 17 ପର୍ଯ୍ୟନ୍ତ ପାଖାପାଖି 30,000 ଭିତରେ ରହୁଥିଲା, ଯୋଉଟାକି 17ରେ 2017ରେ ପାଖେ 29,600 700 ଟଙ୍କା ଥିଲା।
ହୁଁ ହୁଁ
ତାପରେ କିନ୍ତୁ 18, 19 ଆଉ 20ରେ, 18ରେ 31,000, 19ରେ 35,000, 20 ବେଳକୁ 20 ଡିସେମ୍ବର ଯଦି ଦେଖିବେ ସେତେବେଳକୁ 48,000 ପହଞ୍ଚି ଯାଇଥିଲା, ଯୋଉଟାକି 2000 ବର୍ତ୍ତମାନ 21ରେ ବର୍ତ୍ତମାନ ସେଇଟା ଆପଣଙ୍କର ପଳେଇଥିଲା ଆପଣଙ୍କର 55,000 ପାଖାପାଖି, 55, 56 ହଜାର। ବର୍ତ୍ତମାନ ସେ ଆସିକି 45,000 ଭିତରେ ରହିছে। ଏଇଟା ହେଉଛି ଗୋଲ୍ଡର 10 ଗ୍ରାମର ଲାଷ୍ଟ ପ୍ରାଇସ୍ ହିଷ୍ଟ୍ରି କଥା ମୁଁ ଆପଣଙ୍କୁ କହିବି।
ହୁଁ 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 ଆପଣଙ୍କର ଅଭିଜ୍ଞତା, ମାର୍କେଟର ସ୍ଥିତିକୁ ଦେଖିଲା ପରେ, ଇତିହାସକୁ ଭଲ ଭାବରେ ବୁଝିଲା ପରେ ବର୍ତ୍ତମାନ କ'ଣ ଆକଳନ କରୁଛନ୍ତି, ଆଗକୁ ସୁନା ଦର କ'ଣ ହେବ, ଖସିବ ନା ବଢିବ?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ମୋତେ ତ ଆଟ୍ରାକ୍ଟିଭ ଭ୍ୟାଲୁଏସନ୍ ଲାଗୁଛି, କାରଣ ଆପଣଙ୍କର ଆଗରୁ ବି ମୁଁ ବି ବହୁତ ମିଡ଼ିଆରେ ବି ମୁଁ କହିଥିଲି, କାରଣ ଆପଣଙ୍କର 44-45 ହଜାରରୁ 55,000 ଭିତରେ ରହିବ ବୋଲି, ବଟ୍ ସେଇ ଟାଇମରେ 55,000 56,000 ପର୍ଯ୍ୟନ୍ତ ଯାଇକି ଏଗେନ୍ ସେଇଟା ପ୍ରାଇସଟା ଖସିଥିଲା। ବର୍ତ୍ତମାନ ଟାଇମରେ ନିବେଶ ପାଇଁ ମୁଁ ଭାବୁଛି ଯେ କିଛି ମାତ୍ରାରେ ଯେକୌଣସି ଯିଏ ବି ନିବେଶ କରୁଛନ୍ତି, ତାଙ୍କର 5ରୁ 10% ତାଙ୍କର ପୋର୍ଟଫୋଲିଓର ସିଏ ତାଙ୍କର ସେଥିରେ ନିବେଶ କଲେ ମୁଁ ଭାବୁଛି ବେଟର ହେବ। କାରଣ ସେଥିରେ କ'ଣ ହେବ ଯେ ସେମାନଙ୍କର ଯେଉଁ ପୋର୍ଟଫୋଲିଓଟା ଡାଇଭର୍ସିଫାଇ ହେଇକି ରହିବ। କାରଣ ବର୍ତ୍ତମାନ ଯେଉଁ 50,000 55,000 ନିବେଶ କରିବା ଅପେକ୍ଷା ବର୍ତ୍ତମାନ 45,000 ଭିତରେ ଯେହେତୁ ରହିଛି, ବର୍ତ୍ତମାନ ଏଇ ଟାଇମରେ କିଛି ମାତ୍ରାରେ ନିବେଶ କଲେ ସେମାନଙ୍କର ରିଟର୍ଣ୍ଣଟା ଟିକେ ଭଲ ରହିବ ବୋଲି ଆଶା କରିବା। କିନ୍ତୁ ଯଦି ନିବେଶ କରିବା ପାଇଁ ଡିଫରେଣ୍ଟ ଅପସନ୍ସ ବି ଅଛି। ଆପଣ ଗୋଲ୍ଡ ଖାଲି ନାହିଁ ଯେ ଆମେ ଅର୍ଣ୍ଣାମେଣ୍ଟସ କିଣିଦେଲେ ଯେ ସେଥିରେ ସେମାନେ ଲାଭ ପାଇପାରିବେ, ତାକୁ ବି ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଟାଇମରେ କିଛି ପୁରା ପଇସା ଯେଉଁମାନେ ଚାହୁଁଛନ୍ତି ନିବେଶ ନ କରିକି ଅଳ୍ପ ମାତ୍ରାରେ କଲେ ସେଇଟା ମେ ବି ବେଟର ହେଇପାରେ।
ଏଇ ନିବେଶ ଲମ୍ବା ସମୟ ପାଇଁ ହେବା ଉଚିତ ନା ଗୋଟେ କ୍ଷୁଦ୍ର ସମୟ ପାଇଁ, ଛୋଟ ସମୟ ପାଇଁ? ଯଦି ଲାଭ ହେଇଯାଉଛି ତାହେଲେ ନିବେଶକୁ ପ୍ରତ୍ୟାହାର କରିନେବା?
ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ 1964 ମସିହାରୁ 2020-21 ପର୍ଯ୍ୟନ୍ତ ଡେଟା ଦେଲି।
ଆଜ୍ଞା
ଆପଣ ଭାବନ୍ତୁ, 63 ଟଙ୍କା 25 ପଇସାରୁ ବର୍ତ୍ତମାନ ଆସିକି ଇଭିନ୍ 44,500 ବା 45,000ରେ ପହଞ୍ଚିଛି। ତେଣୁ ଯେତେବେଳେ ନିବେଶ କରାଯାଏ, ସେଥିରେ ଆପଣଙ୍କର ଲଙ୍ଗ ଟର୍ମ ପର୍ସପେକ୍ଟିଭରେ ନିବେଶ କରାଯାଏ। କିନ୍ତୁ ଏଠି ମୁଁ ଗୋଟେ କଥା କହିବି ଯେ ଆପଣଙ୍କର ଗୋଲ୍ଡର ନିବେଶଟା ଆପଣଙ୍କର ଲିକ୍ୱିଡିଟି ବି ରହୁଛି। ଆପଣଙ୍କ ଯେତେବେଳେ ଚାହିଁଲେ ଆପଣ ତାକୁ ଲିକ୍ୱିଡେଟ୍ ବି କରିପାରିବେ, କାରଣ it is like a very easily ଆପଣ ଏନକ୍ୟାଶ କରିପାରୁଛେ।
ଆଜ୍ଞା
ତେଣୁ ଇନଫ୍ଲେସନକୁ ଦେଖିଲେ ଆପଣ ଲଙ୍ଗ ଟର୍ମ ବେସିସରେ ଯଦି ଦେଖିବା ଯେ ଏଥିରେ ବର୍ତ୍ତମାନ ଟାଇମରେ ନିବେଶ କଲେ may be up to certain period ଯେଉଁମାନେ ଲଙ୍ଗ ଟର୍ମ ପାଇଁ ଚାହୁଁଛନ୍ତି ସେମାନେ ରଖିପାରିବେ। ବଟ୍ ଏ କିଛି ଦିନ ଭିତରେ ସେ ତାର ପ୍ରାଇସଟା ଟିକେ ରିଭର୍ସ କରିବେ। ଯୋଉ ଆପଣ ଖସି ଖସି ଚାଲିଥିଲା, ମେ ବି କିଛି ରିଭର୍ସ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଏଠୁ ଆମେ କହିବାନି ଏଇ ପ୍ରାଇସରୁ ଖସିବ ମାନେ ବଢିବ ବୋଲି। ମେ ବି ଆହୁରି 2000 3000 ପଏଣ୍ଟ ଟଙ୍କା ମେ ବି 10 ଗ୍ରାମ ପାଇଁ ଟିକେ ତଳକୁ ଆସିକି ତାପରେ ଗୋଟେ ଉପରକୁ ଯିବ ବୋଲି ଯାହା ଆଶା କରାଯାଉଛି। ତେଣୁ ଲୋକମାନଙ୍କର ଯାହା ରିସ୍କ ଆପେଟାଇଟ୍ ଅଛି, ସେସବୁକୁ ନେଇକି ନିବେଶ କରିବା ଦରକାର। କିନ୍ତୁ ଏଠି ମୁଁ ଗୋଟେ କଥା କହୁଛି ଯେ ଯେଉଁମାନେ ଭାବନ୍ତି ଯେ ଆମେ ଗୋଲ୍ଡରେ ସବୁ ପଇସା ଗୋଲ୍ଡରେ ନିବେଶ କରିବାଟା ବି ଠିକ୍ ନୁହେଁ। କାରଣ ଆପଣଙ୍କର ଲାଷ୍ଟ ଆପଣଙ୍କର 2019 ପୂର୍ବରୁ ଆପଣଙ୍କର ଯଦି ଦେଖିବେ, 5 ବର୍ଷ ପର୍ଯ୍ୟନ୍ତ ଗୋଲ୍ଡ କିଛି ରିଟର୍ନ ଦେଲାନି, almost flat return or zero return। ତେଣୁ ସେଭଳିଆ ରିଟର୍ନ ଯଦି ଆମେ ଏକ୍ସପେକ୍ଟ କରୁ, ଆମେ ଯଦି ଦେଖିବା, ବେଳେବେଳେ କ'ଣ ହୁଏ ନା, ଯୋଉ 5 ବର୍ଷ ଭିତରେ ରିଟର୍ନ ଦେଲାନି, ତ ଆମେ ଧର ନିବେଶ କରିଥିବା ଯେ ଆମେ ବର୍ଷ ଭିତରେ ବା 2 ବର୍ଷ ଭିତରେ ପାଇଯିବା ରିଟର୍ନ, ମେ ବି ଯଦି ଫ୍ଲାଟ୍ ହେଇଗଲା, ଷ୍ଟେଗନେଣ୍ଟ ହେଇଗଲା, ବର୍ତ୍ତମାନ ଇକୋନୋମି ରିକଭରି ଷ୍ଟେଜରେ ଅଛି। କାରଣ ଆପଣଙ୍କର ଯେତେବେଳେ ଇକୋନୋମି ରିକଭରି ହବ, ତେଣୁ ଆପଣଙ୍କର ମାର୍କେଟରେ ଇନଭେଷ୍ଟମେଣ୍ଟ, କ୍ୟାପିଟାଲ ମାର୍କେଟରେ ବି ନିବେଶ ଆପଣ ବଢୁଛି। ଆପଣ ଦେଖୁଥିବେ ସେୟାର ମାର୍କେଟ ବି ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତେଣୁ ସେସବୁ ଦିଗରେ ଦେଖିଲେ ତେଣୁ ଏଥିରେ ବି ଟିକେ କିଛି ଦିନ ପର୍ଯ୍ୟନ୍ତ ଗୋଟେ ପଜ୍ ରହିବ। ଯେତେବେଳେ ଆପଣଙ୍କର କୋଭିଡରେ ସଟଡାଉନ ଓ ଲକଡାଉନ ଥିଲା, ସେତେବେଳେ ଇମିଡିଏଟଲି ଆପଣଙ୍କର ଷ୍ଟକ୍ ମାର୍କେଟ ଯେତେବେଳେ କ୍ରାସ୍ କଲା, ଗୋଲ୍ଡଟା ରିଭର୍ସ ହେଇକି ଚାଲିଥିଲା। ଗୋଲ୍ଡ ଆପଣଙ୍କର ପ୍ରାଇସଟା ଆପଣଙ୍କର ଇମିଡିଏଟଲି ବଢି ବଢି 48, ମାନେ ରାଣ୍ଡମଲି ଆପଣ ଯଦି ଦେଖିବେ, ମାନେ ରାପିଡଲି ବଢିଗଲା। ଯୋଉ ଆପଣଙ୍କର 35, 36, 38, 40, 42 କରିକି ଏମିତି ଆସ୍ତେ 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 ବଢିଗଲା। ତେଣୁ ସେ ହିସାବରେ ଯଦି ଦେଖିବା, ବର୍ତ୍ତମାନ ଟାଇମରେ କିଛି ମାନେ ନିବେଶ କରିବା ପାଇଁ ହେଲେ ପୁରା ପଇସା ନିବେଶ ନ କରିକି ଅଳ୍ପ କିଛି କିଛି ନିବେଶ କଲେ ଚଳିବ। କିନ୍ତୁ ତାର ଅପସନ୍ସ ବି ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସବୁଗୁଡ଼ା ବି ଆପଣଙ୍କର ଡାଇରେକ୍ଟଲି ଅର୍ଣ୍ଣାମେଣ୍ଟସ୍ କିଣିଲେ ବି ଆପଣ ଲାଭ ପାଇବେନି, କାରଣ ଅର୍ଣ୍ଣାମେଣ୍ଟସରେ ସବୁଠୁ ବେଶୀ ଲସ୍ ହେବ।
ଆଜ୍ଞା, ଗଢ଼ା ମୂଲ୍ୟ ଦେବା ପାଇଁ ପଡ଼ିବ।
ହଁ, ସେଥିରେ କ'ଣ ହବ ନା, ଆପଣ ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଯଦି ଆପଣ ଗୋଟେ 10 ଗ୍ରାମର ସୁନା ଗହଣା କିଣିଲେ, ସେଥିରେ ପାଖାପାଖି 1000 ଟଙ୍କା କି 1200 ଟଙ୍କା ଲାଗୁଛି ଆପଣଙ୍କର ପର ଗ୍ରାମରେ ଆପଣଙ୍କର ମେକିଂ ଚାର୍ଜେସ୍। କୋଉଠି 750 ଟଙ୍କା କି 800 ଟଙ୍କା, କୋଉଠି ବି 1000 1200 ଟଙ୍କା। ଆପଣ ଭାବନ୍ତୁ, 10 ଗ୍ରାମରେ ଅଲରେଡି ଆପଣଙ୍କର ଏଥିରେ 1000ରୁ 1200 ଟଙ୍କା ଆପଣଙ୍କର ଦେଇ ଦେଉଛନ୍ତି। 50,000 ଟଙ୍କାରେ ଯଦି ଆପଣ 45,000 ଟଙ୍କା ବର୍ତ୍ତମାନ କହିବେ, 45,000 ଟଙ୍କାରେ ଅଲରେଡି ଆପଣଙ୍କର ପର ଗ୍ରାମକୁ ଯଦି 1000 ଟଙ୍କା ଦେଲେଣି, 10 ଗ୍ରାମରେ ଆପଣଙ୍କର 10,000 ଟଙ୍କା ଆପଣଙ୍କର ଦେଇଦେବେ। ତେଣୁ ସେ ହିସାବରେ ଆପଣଙ୍କର କଷ୍ଟ ହେଇଗଲା ଆପଣଙ୍କର 45 10 55,000। ତେଣୁ 55,000 ପ୍ଲସ୍ ଟ୍ୟାକ୍ସେସନ ଯଦି ଆପଣ ଦେଖିବେ, ସବୁ ନେଇକି ଆପଣଙ୍କର 60,000 ପାଖାପାଖି ପଳେଇଯିବ। ତେଣୁ 10 ଗ୍ରାମଟା 45,000ଟା ଯଦି 60,000 ହବ, ସେତେବେଳେ ଯାଇକି ଆପଣ ବ୍ରେକ୍ ଇଭିନ୍ ହବ, ଯଦି ଆପଣ ଅର୍ଣ୍ଣାମେଣ୍ଟସ କିଣୁଛନ୍ତି, କାରଣ ଲୋକ
ହୁଏତ ସେଥିପାଇଁ ଦୀର୍ଘ ସମୟ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିପାରେ।
କରିବା ପାଇଁ ପଡ଼ିବ।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ମୋର ଏଇ ପ୍ରଶ୍ନ ରହିବ, ସିଧାସଳଖ ର ଗୋଲ୍ଡରେ ନିବେଶ ନ କରି ଡିଜିଟାଲ ଗୋଲ୍ଡ କିଣିବା, ସଭରେନ୍ ଗୋଲ୍ଡ ବଣ୍ଡ କିଣିବା ବୁଦ୍ଧିମାନର ପରିଚୟ କି?
ଦେଖନ୍ତୁ, ସେସବୁ ଗୁଡ଼ାକୁ ବୁଝିବା ପାଇଁ ବି ପଡ଼ିବ, କାରଣ ଏଥିରେ ଆପଣଙ୍କର ନିବେଶ କରିବା ପାଇଁ ହେଲେ ଯେ ଗୋଲ୍ଡରେ ଆପଣଙ୍କର ଯେଉଁ ଆପଣଙ୍କୁ ମୁଁ ଯେଉଁ ଏ କଥା କହୁଛି ଯେ ଏଇଟା ହେଉଛି ଅର୍ଣ୍ଣାମେଣ୍ଟସ୍, କାରଣ ଏଠି ଅର୍ଣ୍ଣାମେଣ୍ଟସ୍ ଉପରେ ସମସ୍ତେ ବେଶୀ ନଜର ରଖନ୍ତି।
ହଁ, ହୁଁ ହୁଁ
ଆମର ଘରେ ବୋହୂ ମା ମାନେ, ସେମାନେ ଝିଅମାନେ, ସେମାନେ କ'ଣ କରନ୍ତି ଯେ ଆମେ ସୁନା କିଣିଦେବା, ଆମ ଘର ପାଇଁ ଅର୍ଣ୍ଣାମେଣ୍ଟସ୍ କିଣିଦେବା, ଆମେ ଏଇଟା ଏବେ ଏତିକି କିଣିଥିବା, ପରେ ବଢ଼ିଯିବ। ତେଣୁ ସିଏ ଦେଖୁଥିବେ 45,000 50,000 ହେଇଗଲା, ସିଏ ଭାବିବେ ମୋର 5,000 ଟଙ୍କା ବଢ଼ିଗଲା। ଆକ୍ଚୁଆଲି ସେଇଟା ନୁହେଁ, ଯେତେବେଳେ ଯେପର୍ଯ୍ୟନ୍ତ 60,000 ନ ହେଇଛି ସେଇଟା ବଢ଼ିନି, ଷ୍ଟିଲ୍ 10,000 ଟଙ୍କା ଲସ୍ରେ ଅଛି।
ବିଲକୁଲ, ହୁଁ ହୁଁ
ତେଣୁ ଅର୍ଣ୍ଣାମେଣ୍ଟସ୍ ଅପେକ୍ଷା ଅପସନ୍ ଯଦି ମୁଁ କହିବି, ଗୋଲ୍ଡ ଆପଣଙ୍କର ETF ରେ କିଣିପାରିବେ, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଯେଉଁଟା ଆପଣ କୁହାଯାଏ ETF, that is equivalent to ଆପଣଙ୍କର ଫିଜିକାଲ ଗୋଲ୍ଡ।
ହୁଁ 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 ହୁଁ
ଫିଜିକାଲ ଗୋଲ୍ଡରେ ଆପଣଙ୍କର କ'ଣ ରୁହେ ଅସୁବିଧା? ଆପଣଙ୍କର ଗୋଲ୍ଡ, ଆପଣଙ୍କର ବିସ୍କିଟ୍ କିଣନ୍ତୁ ବା ଅର୍ଣ୍ଣାମେଣ୍ଟସ୍ କିଣନ୍ତୁ, ଯାହା ବି ଏଗୁଡ଼ା କିଣୁଛନ୍ତି, ସେଥିରେ ଚୋରି ହେବାର ଚାନ୍ସ ଅଛି, ଡକାୟତି ହେବାର ଚାନ୍ସ ଅଛି, ହଜିବାର ଚାନ୍ସ ଅଛି।
ବିଲକୁଲ,
ତାକୁ ଷ୍ଟୋର କରିବା ପାଇଁ ଆପଣଙ୍କୁ ଲକରରେ ରଖିବା ପାଇଁ ତାର ପୁଣି ରେଣ୍ଟ ବି ଦେବାର ବି ଅଛି। ତେଣୁ ଏସବୁ ଗୁଡ଼ା ଅପେକ୍ଷା ଆପଣଙ୍କର ETF ରେ ସେମ୍ କ୍ୱାଣ୍ଟିଟି ଆପଣଙ୍କର ଯଦି ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ବା ETF ରେ ନିବେଶ କରୁଛେ ଗୋଟେ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ, ମ୍ୟୁଚୁଆଲ ଫଣ୍ଡର ଯେଉଁ ଫଣ୍ଡ ମ୍ୟାନେଜର କ'ଣ କରିବେ, ସେତିକି ଇକ୍ୱିଭାଲେଣ୍ଟର ଗୋଲ୍ଡ କ'ଣ କରିବେ ନା ଫିଜିକାଲ ଗୋଲ୍ଡ ଆପଣଙ୍କ ପାଇଁ କିଣିକି ରଖିବେ।
ହୁଁ ହୁଁ
ସିଏ ଗୋଲ୍ଡର ପ୍ରାଇସ୍ ଯେତେବେଳେ ବଢ଼ିବ, ଇଏ ଆପଣଙ୍କର ETF ର ପ୍ରାଇସ୍ଟା ସେତିକି ବଢ଼ିବ, ବା ଗୋଲ୍ଡ ପ୍ରାଇସ୍ ଯେତେବେଳେ ଖସିବ, ETF ର ପ୍ରାଇସ୍ଟା ସେଇ ହିସାବରେ ଖସିବ। କିନ୍ତୁ ଏଥିରେ ଯେଉଁ ଫିଜିକାଲ ଗୋଲ୍ଡରେ ଆପଣଙ୍କର ଏକ୍ସପେନ୍ସେସ୍ ଯେଉଁ ଆପଣଙ୍କର ଯେତିକି ରହିଲା ମେକିଂ ଚାର୍ଜେସ୍, ଆପଣ ଟ୍ୟାକ୍ସ ସେତିକି ଦେଲେ, କିନ୍ତୁ ଆପଣଙ୍କର ଗୋଲ୍ଡ ETF ରେ ଆପଣଙ୍କର ସେଥିରେ ଆପଣଙ୍କର ଫଣ୍ଡ ମ୍ୟାନେଜମେଣ୍ଟ ଫି ରହିବ ବା ଆପଣଙ୍କର ବ୍ରୋକରେଜ ଫି ରହିବ, ଯେଉଁ ଗୋଟେ ବ୍ରୋକରେଜ ଫି ରହିବ, but that is also negligible.
ହୁଁ ହୁଁ ଆଜ୍ଞା,
ତେଣୁ ସେସବୁକୁ ଧ୍ୟାନ ରଖିଲେ ଯେ gold ETF is better options, କାରଣ ସେଥିରେ ସେଇଟା ଆପଣଙ୍କର ଡିମାଟ ମୋଡ୍ ରହିବ, ଆପଣ ସେ ପେପର ଗୋଲ୍ଡ ଆପଣ ଯେଉଁଟା କୁହାଯାଏ।
ହୁଁ ହୁଁ
ଆପଣଙ୍କର ଫିଜିକାଲ ଗୋଲ୍ଡରେ ଆପଣ ଯେତେବେଳେ ନିବେଶ କରୁଛନ୍ତି, ସେଇଟା ଆପଣଙ୍କର ଫିଜିକାଲ ର ଗୋଲ୍ଡ ପାଉଛନ୍ତି, କିନ୍ତୁ ଏଥିରେ ଆପଣଙ୍କର ପେପର ଗୋଲ୍ଡ ପାଉଛନ୍ତି, ଯେଉଁଟାକି ଆପଣଙ୍କର ଡିମାଟ ମୋଡ୍ ରଖିପାରିବେ। ଡିମାଟ ଆକାଉଣ୍ଟ ପାଇଁ ଯେମିତି ଆପଣଙ୍କର KYC ଦରକାର, ସେଇ ହିସାବରେ ଆପଣ KYC ଦେଇକି ଆପଣ ନିବେଶ କରିପାରିବେ।
ହୁଁ
ଏଠି ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ଫିଜିକାଲ ଗୋଲ୍ଡ କିଣୁଛେ, 2 ଲକ୍ଷ ଟଙ୍କା ଏବଭ ଯେତେବେଳେ କିଣୁଛେ, ଆମକୁ ସେତେବେଳେ ପ୍ୟାନ୍ ଦେବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ବିନା ପ୍ୟାନ୍ରେ ଫିଜିକାଲି ଆପଣଙ୍କର ଗୋଲ୍ଡ 2 ଲକ୍ଷ ଟଙ୍କାରୁ ଅଧିକା କିଣିପାରିବେନି, କାରଣ ସରକାର ଏଥିରେ ନିୟମ ବି କରିଛନ୍ତି, କାରଣ ଏଇଟା ବି ଗୋଟେ ଷ୍ଟ୍ରିକ୍ଟ ନିୟମ ହେଇଛି ସମସ୍ତଙ୍କ ପାଇଁ।
ହୁଁ ହୁଁ
ଆଉ ତା ସେମିତି ଆପଣଙ୍କର ଯେତେବେଳେ ଗୋଲ୍ଡ ETF କିଣୁଛନ୍ତି, ସେତେବେଳେ ବି ଆପଣଙ୍କର KYC ଦେଇକି ଆପଣ ଡିମାଟ ଆକାଉଣ୍ଟ ଗୋଟେ ଖୋଲିବେ, ଡିମାଟ ଆକାଉଣ୍ଟରେ ଖୋଲିକି ଆପଣ ସେଥିରେ ନିବେଶ କରିପାରିବେ ଗୋଲ୍ଡ ETFରେ।
ହୁଁ ହୁଁ
ଏଇଟା ହେଉଛି ଆପଣଙ୍କର ଫିଜିକାଲ ଗୋଲ୍ଡର ଅଦର ଅପସନ୍ସ, ଯେଉଁଟାକି ETF। ଆଉ ଗୋଟେ ଆପଣଙ୍କୁ ଅପସନ୍ସ କହିବି, ଗୋଲ୍ଡ ଫଣ୍ଡସ୍। ଯେମିତି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସରେ ଗୋଲ୍ଡ ଫଣ୍ଡସ୍ ଥାଏ, ଯେଉଁଟାକି ସେଇଟା ଡାଇରେକ୍ଟଲି ଫିଜିକାଲ ଗୋଲ୍ଡ ସହିତ ଆପଣଙ୍କର ଆଟାଚ୍ ନଥାଏ, ସେଇଟା ହେଉଛି ଆପଣଙ୍କର ଗୋଲ୍ଡ ମାଇନିଂ କମ୍ପାନିଜରେ ଗୋଲ୍ଡ ମ୍ୟାନୁଫ୍ୟାକ୍ଚରିଂ ଯେଉଁମାନେ କରୁଛନ୍ତି, ସେଇ ମାଇନିଂ କମ୍ପାନୀରେ ସେ ଯେଉଁ କମ୍ପାନୀରେ ଆପଣଙ୍କର ସେଥିରେ ନିବେଶ କରିବେ, ଯେଉଁଟାକି ଫିଜିକାଲ ଗୋଲ୍ଡ ପ୍ରାଇସ୍ ବଢ଼ୁ ବା କମୁ, କିନ୍ତୁ ଆପଣ ସେଥିରେ ଗୋଲ୍ଡ ଫଣ୍ଡସରେ ଆପଣଙ୍କ ତାର ଇଫେକ୍ଟ ଆସିବନି। ଓନ୍ଲି ସେ ଗୋଲ୍ଡ କମ୍ପାନୀ ମାନେ ଯେତେବେଳେ ମାଇନିଂ କମ୍ପାନୀ ଯେତିକି ପ୍ରଫିଟ୍ କରିବେ, ତାର ଲାଭରୁ ଏଥିରେ ଆପଣଙ୍କର ଗୋଲ୍ଡ ଫଣ୍ଡରେ ତାର ରିଫ୍ଲେକ୍ଟ କରିବ। ସେଇଟା ହେଉଛି ଗୋଲ୍ଡ ଫଣ୍ଡସ୍। ଯେଉଁ ହିସାବରେ, କାରଣ ଏଥିରେ ଲୋକମାନଙ୍କୁ ଜାଣିବା ପାଇଁ ଗୋଲ୍ଡ ETF ଆଉ ଗୋଲ୍ଡ ଫଣ୍ଡ ଦୁଇଟା ଯାକ କମ୍ପ୍ଲିଟଲି ସେପାରେଟ୍। କାରଣ ଗୋଲ୍ଡ ETF ଯେଉଁ କଥା ମୁଁ କହିଲି, ଆପଣଙ୍କର ପେପର ଗୋଲ୍ଡ ହିସାବରେ କିଣୁଛନ୍ତି, ଆଉ ଗୋଲ୍ଡ ଫଣ୍ଡ ଯେତେବେଳେ କିଣୁଛନ୍ତି, ସେଥିରେ ଆପଣଙ୍କର ଗୋଲ୍ଡ ମାଇନିଂ କମ୍ପାନୀରେ ଆପଣଙ୍କର ପାଇଁ ଫଣ୍ଡ ମ୍ୟାନେଜର ବା ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ବା ମ୍ୟୁଚୁଆଲ ଫଣ୍ଡକୁ ଯଦି କହିବା, ସେମାନେ ସେଥିରେ ନିବେଶ କରୁଛନ୍ତି। ତେଣୁ ତା ହିସାବରେ ତାର ରେଟ୍ଟା ଆପଣଙ୍କର ଫ୍ଲକ୍ଚୁଏଟ୍ କରିବ।
ବିଲକୁଲ
ରେଟ୍ ଯଦି କମ୍ପାନୀ ମାନେ ପ୍ରତି ବେଶୀ ଲାଭ କଲେ, ଗୋଲ୍ଡ ଫଣ୍ଡରେ ସେମାନେ ଲାଭ ବେଶୀ ପାଇବେ, ଯଦି କମ୍ପାନୀ ଲସ୍ କଲେ, ଦେନ୍ ଗୋଲ୍ଡ ସେଥିରେ ଲସ୍ କରିବେ।
ବିଲକୁଲ।
କିନ୍ତୁ
ସୁନାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ରହିଛି ଏବଂ ଆମେ ଆଶା କରିବା ଆପଣଙ୍କଠାରୁ ସେସବୁ ଉତ୍ତର ପାଇବୁ ଏବଂ ମନରେ ଯାହା ସବୁ ଦ୍ୱନ୍ଦ୍ୱ ଅଛି ବା ସନ୍ଦେହ ଅଛି ତାହା ମଧ୍ୟ ଦୂର ହେବ। ହେଲେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆପଣ ସୁନା କିଣିବା ପାଇଁ ଯୋଜନା କରୁଛନ୍ତି କି ବା ସୁନାରେ କୌଣସି ପ୍ରକାର ନିବେଶ କରିବା ପାଇଁ ଚାହୁଁଛନ୍ତି କି? ଏହା ଉପଯୁକ୍ତ ସମୟ କି? ସୁନାରେ ନିବେଶ ସୁରକ୍ଷିତ ହେବ କି? ଏମିତି ପ୍ରଶ୍ନ ନେଇ ଆମେ ଆଲୋଚନା କରୁଛେ ଗୋଲ୍ଡ ପ୍ଲାନ୍ କିଭଳି ହେବା ଦରକାର। ଲଗାତାର ଭାବରେ ଷ୍ଟୁଡିଓରେ ଅଛନ୍ତି managing director Wallet for Wealth Trinath Lenka. ଶ୍ରୀଯୁକ୍ତ ଲେଙ୍କା, ଆପଣ କହୁଥିଲେ ଗୋଲ୍ଡ ଫଣ୍ଡ କଥା, କିନ୍ତୁ ସେଥିରେ ରିସ୍କ ବି ଅଛି।
ଏବଂ ପ୍ରକୃତରେ ନିଜର ନିବେଶ ସୁରକ୍ଷିତ ରହିବ କି ନାହିଁ ତାହା ମଧ୍ୟ ଗୋଟେ ପ୍ରଶ୍ନ। ତାହା ବାଦ ବଣ୍ଡ ଉପରେ ଚିନ୍ତା କରାଯାଇପାରେ କି? ବିଭିନ୍ନ ଜାତୀୟକରଣ ବ୍ୟାଙ୍କରେ ମିଳୁଥିବା ବଣ୍ଡ, ଏଇ ବଣ୍ଡରେ ନିବେଶ କେତେ ସୁରକ୍ଷିତ ଏବଂ ଜଣେ ବଣ୍ଡରେ ନିବେଶ କରିବା ପାଇଁ ବା ବଣ୍ଡ କିଣିବା ପାଇଁ କ'ଣ ସବୁ ପ୍ରକ୍ରିୟା ଦେଇ ଯିବା ପାଇଁ ପଡ଼େ ଏବଂ ବଣ୍ଡରୁ ଲାଭ କ'ଣ ମିଳିପାରିବ?
ଦେଖନ୍ତୁ, ମୁଁ ଆଉଥରେ ଜଷ୍ଟ ରିୱାଇଣ୍ଡ କରିଦେଉଛି ଯେ ଆପଣଙ୍କର ଗୋଲ୍ଡ
ହୁଁ ହୁଁ
ଇଟିଏଫ୍ରେ ପିଓରଲି ଆପଣଙ୍କର ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ, ଆପଣଙ୍କର ସେଥିରେ କିଛି ରିସ୍କ ନାହିଁ।
ଆଜ୍ଞା।
କାରଣ gold ETF completely much more safer than physical gold।
ହୁଁ ହୁଁ
କାରଣ ସେଇ ସେମ୍ କ୍ୱାଣ୍ଟିଟିର ଗୋଲ୍ଡ ଆପଣଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କର ସେତିକି କ୍ୱାଣ୍ଟିଟିର ଗୋଲ୍ଡ ଆପଣଙ୍କ ପାଇଁ କିଣୁଛି ଏବଂ ତାକୁ ସେଇ ଫଣ୍ଡଟାକୁ ସେ ମାର୍କେଟରେ ଟ୍ରେଡ୍ କରୁଛି ବା ଆପଣଙ୍କ ଡିମାଟ୍ରେ ବା ଷ୍ଟକ୍ ଏକ୍ସଚେଞ୍ଜରେ ଟ୍ରେଡ୍ କରୁଛି।
ହୁଁ
ଆଉ ଗୋଲ୍ଡ ଫଣ୍ଡ ହେଲା ଯୋଉଟାକି ଆପଣଙ୍କର ଗୋଲ୍ଡ ମାଇନିଂ କମ୍ପାନୀ ସହିତ କମ୍ପାନୀରେ ସେମାନେ ନିବେଶ କରୁଛନ୍ତି।
ହୁଁ ହୁଁ
ଗୋଲ୍ଡ ମାଇନିଂ କମ୍ପାନୀର ପ୍ରଫିଟ୍ ଲସ୍ ଉପରେ ଡିପେଣ୍ଡ କରୁଛି। ଫୋର୍ଥ ଅପସନ୍ ଯୋଉଟା ମୁଁ ଆପଣଙ୍କୁ କହିଲି, ଯୋଉଟା କହିବା ପାଇଁ ଯାଉଛି, ଯୋଉଟା କହୁଛି ସୋଭରେନ୍ ଗୋଲ୍ଡ ବଣ୍ଡ।
ଆଜ୍ଞା।
ଯୋଉଟାକି ଆପଣ ମନେ ଥିବ, ଯେତେବେଳେ ଗୋଲ୍ଡ ଆପଣଙ୍କର ପ୍ରାଇସ୍ ବଢ଼ି ବଢ଼ି ଚାଲିଲା, ଆପଣଙ୍କର ଯେତେବେଳେ ଆମ ସରକାର ଯେତେବେଳେ ରୋକ ଲଗେଇଲେ ଯେ ଇମ୍ପୋର୍ଟ ଆମେ କମ୍ କରିବା, କାରଣ ଇମ୍ପୋର୍ଟ ଯଦି ଆମେ ବେଶୀ କରିବା ଦେନ୍ ଆମର ଡେଫିସିଟ୍ ବଢ଼ିଯାଉଛି, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଆପଣଙ୍କର ସେଥିରେ ବଢ଼ିଯାଉଛି। ତେଣୁ ସେଥିପାଇଁ ଗୋଲ୍ଡରେ ଆପଣଙ୍କର ସେଥିରେ କ'ଣ ହେଲା, ଗୋଲ୍ଡ ବଣ୍ଡ ଆଣିଲେ, ଯେଉଁ ଯେମିତିକି sovereign gold bond। Sovereign gold bond ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପଣଙ୍କର ବଣ୍ଡ ଅଛି। ସେଇ ବଣ୍ଡରେ ଆପଣ ଯଦି ଆମେ ଫିଜିକାଲ ଗୋଲ୍ଡ ବା ଆପଣ ଗୋଲ୍ଡ ଇଟିଏଫ୍ ବା ଗୋଲ୍ଡ ଫଣ୍ଡରେ ନିବେଶ କରୁଛେ, ଗୋଲ୍ଡ ଫଣ୍ଡରେ ଓନ୍ଲି ମେ ବି କମ୍ପାନୀରୁ କିଛି ଡିଭିଡେଣ୍ଡ ଆସିପାରେ, କିନ୍ତୁ ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଉଟାକି ବ୍ୟାଙ୍କ ଜରିଆରେ ଯୋଉଟା ମିଳୁଛି, ସେଥିରେ ସରକାର କ'ଣ କଲେ ନା 8 ବର୍ଷର ବଣ୍ଡ ଗୋଟା ଗୋଟା ଇସ୍ୟୁ କରିବେ, ଯୋଉଟାକି ଟାଇମ୍ ଟୁ ଟାଇମ୍ ଆପଣଙ୍କର ଫିଜିକାଲ ମାର୍କେଟରେ ଯାହା ପ୍ରାଇସ୍ ଥିବ ସେଇଟାକୁ ବେସ୍ କରିକି ସିଏ ଆପଣଙ୍କର sovereign gold bond issue କରିବେ ଏବଂ ସେଥିରେ 2.5%ର ଇଣ୍ଟରେଷ୍ଟ ଯୋଉଟାକି ସେଥିରେ ଫିକ୍ସଡ ଇଣ୍ଟରେଷ୍ଟ ଦେବେ, ଯୋଉଟାକି 5 ବର୍ଷ ପରେ ପ୍ରତି 8 ବର୍ଷ ପର୍ଯ୍ୟନ୍ତ ସେମାନେ ପାଇବେ, କିନ୍ତୁ 5 ବର୍ଷ ପରେ ଯାଇକି ସେଥିରୁ ସେମାନେ କିଛି ଲିକ୍ୱିଡେଟ୍ କରିପାରିବେ।
ଓକେ।
5 ବର୍ଷ ପର୍ଯ୍ୟନ୍ତ ସେଥିରୁ ସେମାନେ ପଇସା ଉଠେଇ ପାରିବେ ନାହିଁ, ଯୋଉଟାକି ସୋଭରେନ୍ ଗୋଲ୍ଡ ବଣ୍ଡ ରେ ଆକାରରେ ଆମେ ନିବେଶ କରୁଛେ। ଯଦି ଏଥିରେ ସୋଭରେନ୍ ଗୋଲ୍ଡ ବଣ୍ଡରେ ଏଇଟା ହେଉଛି ସବୁଠୁ ବଡ଼ ବେନିଫିଟ୍। ଯେମିତିକି ଆମେ ଯଦି ଏପଟେ ନିବେଶ କରୁଛେ, ଆମେ ଏଥିରେ ଓନ୍ଲି ଗୋଲ୍ଡ ଇଟିଏଫ୍ ହଉ ବା ଫିଜିକାଲ ଗୋଲ୍ଡ ହଉ, ଏଥିରେ ଲିକ୍ୱିଡିଟି ରହୁଛି, ଏନି ଟାଇମ୍ ଆମେ ଏକ୍ଜିଟ୍ କରିପାରୁଛେ। କିନ୍ତୁ ଏଥିରେ ଆମେ ଲକ୍ ଇନ୍ ଯଦି ରଖିବା, ସେଥିରେ 2.5% ବାର୍ଷିକ ଆକାରରେ ଆମେ ସେଥିରୁ ପାଇବା ସୁଧ ଆକାରରେ, ଯୋଉଟାକି ସେଇଟା ବି ଗୋଟେ ବହୁତ ଭଲ ଅପସନ୍।
ଆଜ୍ଞା।
କାରଣ ସୋଭରେନ୍ ଗୋଲ୍ଡ ବଣ୍ଡରେ ନିବେଶ କଲେ ଲୋକମାନଙ୍କର ଯେଉଁମାନେ ଚାହୁଁଥିବେ ମୁଁ ଲଙ୍ଗ ଟର୍ମ ପାଇଁ ନିବେଶ କରିବି, ସେଇ ଫିଜିକାଲ ଗୋଲ୍ଡରେ ପାଇବେ। ଆପଣ ଧରନ୍ତୁ ବର୍ତ୍ତମାନ
ଜଣେ ଯଦି 3 ବର୍ଷ ବା 4 ବର୍ଷରେ ଭାଙ୍ଗି ଦିଏ, ତାହେଲେ ସେ କ'ଣ ଇଣ୍ଟରେଷ୍ଟ ପାଇବେ?
ନାଇଁ, ଭାଙ୍ଗି ପାରିବେନି। 5 ବର୍ଷ ପୂର୍ବରୁ ସେ ସୋଭରେନ୍ ଗୋଲ୍ଡ ବଣ୍ଡ ଭାଙ୍ଗି ପାରିବେନି, ଯୋଉଟାକି 5 ବର୍ଷ ପରେ ଭାଙ୍ଗି ପାରିବେ, ଯୋଉଟାକି 8 ବର୍ଷ ପର୍ଯ୍ୟନ୍ତ ବଣ୍ଡ ରହିଥାଏ। ତେଣୁ ତା 5 ବର୍ଷ ପରେ ଯାଇକି ସେଥିରେ ଅପସନ୍ସ ଆସିବ ଯଦି ଭାଙ୍ଗିବା ପାଇଁ, ଯାହା ଯୋଉଟାକି ମାର୍କେଟର ପ୍ରିଭେଲିଂ ପ୍ରାଇସ୍ରେ ସେଥିରେ ସେମାନେ ଭାଙ୍ଗି ପାରିବେ।
ହୁଁ
ଯୋଉ ହିସାବରେ ଇଣ୍ଟରେଷ୍ଟ ଯେମିତି ପାଇବା କଥା ସେ ଇଣ୍ଟରେଷ୍ଟ ପାଉଥିବେ, କିନ୍ତୁ ଅପସନ୍ସ ଆପଣଙ୍କୁ 5 ବର୍ଷ ପରେ ମିଳିବ।
ହୁଁ ଯଦି ଆଜି 45,000ରେ ଜଣେ ଗୋଲ୍ଡ ବଣ୍ଡ କିଣିଛନ୍ତି ଏବଂ 8 ବର୍ଷ ପରେ ସୁନା ଦାମ ଯଦି 70,000 ହୋଇଯାଏ, ତାହେଲେ ସେ ବଣ୍ଡର ପ୍ରାଇସ୍ 70,000 ହେଇଯିବ କି?
ହଁ, ଧରନ୍ତୁ ଯଦି ଜଣେ 10 ଲକ୍ଷ ଟଙ୍କାରେ ଧରନ୍ତୁ ଯୋଉ ହିସାବରେ ଯେତିକି ଆପଣଙ୍କର ୟୁନିଟ୍ ଆସିଛି, ଯେତିକିଟା ବଣ୍ଡ ଆସିଛି, ସେଇ ହିସାବରେ ଯୋଉ ହିସାବରେ ଆସିଥିବ, ତେଣୁ ସେଇ ହିସାବରେ ତାଙ୍କର ପ୍ରାଇସ୍ ସେଇ 70,000ରେ ପ୍ରାଇସିଂ ଆସିବ।
ହଁ
ଯଦି କାରଣ 2.5% ସେ ଇଣ୍ଟରେଷ୍ଟ ପାଇଲେ ଆପଣ, କିନ୍ତୁ ତାପରେ ସେ ଯୋଉ ମାର୍କେଟ ପ୍ରାଇସ୍ ଯେତେବେଳେ ବଢ଼ି ବଢ଼ିଯିବ, ତେଣୁ ତାର ବେନିଫିଟଟା ସେ ପାଇପାରିବେ ଯୋଉ ସୋଭରେନ୍ ଗୋଲ୍ଡ ବଣ୍ଡରେ, ଯୋଉଟାକି ସବୁଠୁ ମାନେ ଏଇ ଯୋଉ ଲୋକମାନେ ଯେତେବେଳେ ଆପଣଙ୍କର ଗୋଲ୍ଡରେ କିଣୁଥିଲେ, କିଣିକି ଯୋଉ ଆପଣଙ୍କର ହୋର୍ଡିଂ କରୁଥିଲେ, କାରଣ ପ୍ରାୟ ଆପଣ ଦେଖିଥିବେ, ସେମାନେ ସରକାର କ'ଣ କଲେ ନା ତାକୁ କମ୍ କରିବା ପାଇଁ, କାରଣ ଏଠି ଏଇଟା ସବୁଗୁଡ଼ା କ'ଣ ହେଉଛି ନା ଆପଣଙ୍କର କମ୍ପ୍ଲିଟଲି ହ୍ୱାଇଟ୍ରେ।
ହୁଁ ହୁଁ
ଆଗରୁ ଆପଣଙ୍କର ଗୋଲ୍ଡ ପ୍ରାୟତଃ ଆପଣଙ୍କର କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଲୋକେ ଆପଣ ଦେଖିଥିବେ ଡିମନିଟାଇଜେସନ୍ ବେଳେ ବହୁତ କିଛି ଆପଣଙ୍କର ଅର୍ଣ୍ଣାମେଣ୍ଟ ଦୋକାନରେ ବି ବ୍ୟାକଡୋରରେ ଆପଣଙ୍କର ହେଇଛି, ପୋଲିସ ଚଢ଼ାଉ କରିଛି, ସବୁ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେଉଥିଲା। କିନ୍ତୁ ତାପରେ ଆପଣ ଦେଖିବେ ବର୍ତ୍ତମାନ ଆପଣଙ୍କର ଗୋଲ୍ଡ ଯାହା ବି ଟ୍ରାଞ୍ଜାକ୍ସନ୍ ହେଉଛି ସବୁଠୁ ପ୍ରାୟତଃ ବଡ଼ ବଡ଼ ଦୋକାନରେ ସବୁଗୁଡ଼ା ହ୍ୱାଇଟ୍ ଟ୍ରାଞ୍ଜାକ୍ସନ୍, ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପ୍ରାୟତଃ ନାହିଁ।
ହୁଁ
ଯଦି ବି ଆପଣ ସେଥିରେ 2 ଲକ୍ଷ ଏବଭ ଯାଉଛି, ସେଥିରେ ଆପଣ ପ୍ୟାନ୍ ଦେବା ପାଇଁ ପଡ଼ିବ, ପଇସା କେଉଁଠୁ ଆସିଲେ ସେଇଟା ବି ଆପଣଙ୍କର ରିଫ୍ଲେକ୍ଟ କରିବ। ଆପଣ ଯଦି ବେଶୀ ହାୟର ଭ୍ୟାଲୁ କିଣୁଛନ୍ତି, ସେଇଟା ବି ଆପଣଙ୍କର ରିଫ୍ଲେକ୍ଟ କରିବ, ଆପଣଙ୍କର ଆଇଟିଆର୍କୁ ବି ପଳେଇ ଆସିପାରେ। ତେଣୁ ସୋ ମେନି ରିପୋର୍ଟ ବି ହେଇପାରେ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ, ଆପଣ ଏତେ ପଇସା କେଉଁଠୁ ଆଣିଲେ, କେଉଁ ବେଶୀ କ'ଣ ପାଇଁ କିଣୁଛନ୍ତି, ସେଭଳିଆ ବି କ୍ୱେଶ୍ଚିନ୍ ଆସିପାରେ ଯଦି ଆପଣଙ୍କର ଇନକମ୍ ସେତିକି ନାହିଁ।
ହଁ
ତେଣୁ ସେସବୁକୁ ରୋକିବା ପାଇଁ ଆପଣଙ୍କର ସରକାର କ'ଣ କଲେ ନା ଯେ ଲୋକମାନଙ୍କୁ ଆପଣମାନେ ଚାହୁଁଛନ୍ତି ନିବେଶ କରିବା ପାଇଁ, ତେଣୁ ଗୋଲ୍ଡ ବଣ୍ଡରେ ନିବେଶ କରନ୍ତୁ। ଆଗରୁ ଆପଣ ଇଣ୍ଟରେଷ୍ଟ ପାଉନଥିଲେ, ବର୍ତ୍ତମାନ ଏଥିରେ ବି ଆପଣ ଇଣ୍ଟରେଷ୍ଟ ପାଇବେ 2.5%।
ଆଜ୍ଞା, ଆପଣଙ୍କର ସୁନା ମଧ୍ୟ ସୁରକ୍ଷିତ ରହିଲା ବା ଆପଣଙ୍କର ନିବେଶ ସୁରକ୍ଷିତ ରହିଲା, ତା ଉପରେ ଆପଣ ଇଣ୍ଟରେଷ୍ଟ ମଧ୍ୟ ପାଇଲେ, ଚୋରି ଭୟ ଏସବୁ ମଧ୍ୟ ନାହିଁ। ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି, ଯେଉଁମାନଙ୍କର ଆଗକୁ ବାହାଘର ଅଛି, ଅର୍ଥାତ୍ ସେମାନେ କିଛି ସୁନା କିଣିବା ପାଇଁ ଚାହୁଁଛନ୍ତି, 4 ମାସ 5 ମାସ ପାଞ୍ଜି ଆସିନି, ପାଞ୍ଜି ଆସିଗଲା ପରେ ବାହାଘର ତାରିଖ ମଧ୍ୟ ଆସିଯିବ, ସେମାନଙ୍କ ପାଇଁ ଏଇ ସମୟ ଠିକ୍ କି ନା ଆଉ କିଛି ଦିନ ଅପେକ୍ଷା କରିବେ? ମାସେ ଅପେକ୍ଷା କଲେ କାଳେ ଆଉ 500 ହଜାରେ ଖସିଯିବ?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ମୁଁ ଭାବୁଛି ଯେ ସୁନା ଯେହେତୁ ବର୍ତ୍ତମାନ ଆଟ୍ରାକ୍ଟିଭ ଭ୍ୟାଲୁଏସନ୍ ଆସିଛି, ଲୋକମାନେ କିଣିଲେ ମୁଁ ଭାବୁଛି ବେଟର ହେବ, କାରଣ ଆପଣଙ୍କର ମେ ବି 1000 2000 ଟଙ୍କା କମି ବି ପାରେ। କିନ୍ତୁ ବର୍ତ୍ତମାନ ଟାଇମରେ ଯେହେତୁ ଆପଣଙ୍କର ଯେଉଁମାନେ 50 52,000, ମୋତେ ବହୁତ କିଛି ଫୋନ୍ ଆସେ ରେଗୁଲାର ବେସିସ୍ରେ ଯେ ଆପଣଙ୍କର ଭ୍ୟୁ କ'ଣ ଯେ ଗୋଲ୍ଡ ଉପରେ, କିନ୍ତୁ ସେତେବେଳେ ବି ମୁଁ କହୁଥିଲି ଟିକେ ଆପଣ ଦେଖି ଯଦି ଆପଣ ଦରକାର ଅଛି ତେବେ ଇମିଡ଼ିଏଟଲି ଆପଣ କିଣନ୍ତୁ। କିନ୍ତୁ ବର୍ତ୍ତମାନ ଟାଇମରେ ଯେଉଁ ଭ୍ୟାଲୁଏସନ୍ ଦେଖାଯାଉଛି, ଆଟ୍ରାକ୍ଟିଭ ଭ୍ୟାଲୁଏସନ୍ ଅଛି, ବର୍ତ୍ତମାନ ଚାହିଁଲେ କିଣିପାରିବେ। ମେ ବି ଆପଣଙ୍କର ବାହାଘର ପାଇଁ ଆପଣ ବି କିଣିପାରିବେ ଯଦି ଏବେଠୁ ଚାହିଁବେ, ତେଣୁ ସେ ବିଷୟରେ ଆପଣ ବି ଧ୍ୟାନ ଦେଇପାରିବେ। କିନ୍ତୁ ଲୋକମାନଙ୍କର ଯେଉଁଟା ସମସ୍ତଙ୍କ ନଜର ଥାଏ ଝିଅ ବାହାଘର ହଉ ବା ବ୍ରତଘର ହଉ, ତେଣୁ ବର୍ତ୍ତମାନ ଟାଇମରେ କିଛି କିଛି ଆପଣ ଯଦି କିଣିବା ଦରକାର ଅଛି, ଆପଣ ଏଇ ଟାଇମରେ କିଣିଲେ ବି ଆପଣଙ୍କ ପାଇଁ ବେନିଫିଟ୍ ହେବ।
ତାହେଲେ କିଣିପାରିବେ ନିଶ୍ଚୟ। ଆମେ ମଧ୍ୟ ଆଶା କରୁଛେ କି ଆପଣଙ୍କ ପରାମର୍ଶ ବା ଗୁରୁତ୍ୱପୂର୍ଣ୍ଣ ପରାମର୍ଶକୁ ସକାରାତ୍ମକ ଭାବରେ ଯିଏ ସୁନା କିଣିବା ପାଇଁ ଚାହୁଁଛନ୍ତି ସେମାନେ ତର୍ଜମା କରିବେ ଏବଂ ସ୍ୱଳ୍ପ ସ୍ୱଳ୍ପ ପରିମାଣରେ ମଧ୍ୟ କିଣିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ମାର୍କେଟର ବା ବଜାରରେ ସେୟାର ମାର୍କେଟରେ କ'ଣ ରହିଛି, ପାଞ୍ଚଟି ଟପ୍ ପାଞ୍ଚଟି କମ୍ପାନୀର ସ୍ଥିତି ଏବଂ କେଉଁମାନେ ଲୁଜ୍ କରିଛନ୍ତି ସେ ସମ୍ପର୍କିତ ତଥ୍ୟ ଦେଖିନେବା। ରିଲାଏନ୍ସ 2605.05 ପଇସା, ଅର୍ଥାତ୍ 2605 ଟଙ୍କା 5 ପଇସା ସେୟାର ଭ୍ୟାଲୁ ରହିଛି, ଯାହାର ସେୟାର ବଢ଼ିଛି 426.35 ପଇସା ଏବଂ 19.57% ଏଥିରେ ଉନ୍ନତି ଘଟିଛି। ସେହିଭଳି ଏଚଡିଏଫସିର ଭ୍ୟାଲୁ ଅଛି 2900 ଟଙ୍କା, 356.10 ପଇସା ବୃଦ୍ଧି ଘଟିଛି, 14.00% ଏଥିରେ ଅଭିବୃଦ୍ଧି ଆସିଛି। ସେଭଳି ଟାଟା ମୋଟର୍ସ 370 ଟଙ୍କା 44.85 ପଇସା ବୃଦ୍ଧି ଘଟିଛି, 13.79% ଏଥିରେ ବୃଦ୍ଧି ଆସିଛି। ସେଭଳି ୱିପ୍ରୋ 465 ଟଙ୍କା ରହିଛି ସେୟାର ପ୍ରାଇସ୍, 44.15 ପଇସା ବୃଦ୍ଧି ଘଟିଛି, 10.49% ଅଭିବୃଦ୍ଧି ହୋଇଛି। ସେଭଳି ଟାଟା ଷ୍ଟିଲ୍ 806.40 ରହିଛି ସେୟାର ପ୍ରାଇସ୍, 73.10 ପଇସା ବୃଦ୍ଧି ଘଟିଛି, 9.97% ଏଥିରେ ବୃଦ୍ଧି ଆସିଛି। ସେଭଳି ଏବେ ଆସନ୍ତୁ ଦେଖିବା ଟପ୍ ଲୁଜର୍ସ କିଏ ଅଛନ୍ତି, ଅର୍ଥାତ୍ କାହାର ସେୟାର ଭ୍ୟାଲୁ ଖସିଛି। ଏଚଡିଏଫସି ବ୍ୟାଙ୍କ 1300 ଟଙ୍କା 50 ପଇସା ରହିଛି, 229 ଟଙ୍କା 50 ପଇସା ଖସିଛି ଏବଂ 15% ହ୍ରାସ ଘଟିଛି ଏଥିରେ। ସେଭଳି ଆଇଟିସି 187 ଟଙ୍କା ରହିଛି, 21 ଟଙ୍କା 55 ପଇସା ଖସିଛି, 10.33% ଏଥିରେ ହ୍ରାସ ଦେଖିବା ପାଇଁ ମିଳିଛି। ସେଭଳି ଆଇଟିସି 2707 ଟଙ୍କା 25 ପଇସା ରହିଛି, 300 ଟଙ୍କା 80 ପଇସା ଖସିଥିବା ଦେଖାଦେଇଛି। ସେଭଳି 10% ଏଥିରେ ଅବନତି ହୋଇଛି। ଅନ୍ୟପଟେ ମାରୁତି 6524 ଟଙ୍କା 10 ପଇସା ରହିଛି ସେୟାର ପ୍ରାଇସ୍, 724 ଟଙ୍କା 90 ପଇସା ଏଥିରେ ଘଟିଥିବା ଦେଖାଯାଇଛି ବା ହ୍ରାସ ଘଟିଛି, 10% ଏଥିରେ ମଧ୍ୟ ଅବନତି ହୋଇଛି। ସେଭଳି କୋଲ୍ ଇଣ୍ଡିଆର ପ୍ରାଇସ୍ ରହିଛି 136 ଟଙ୍କା, 15 ଟଙ୍କା 10 ପଇସା ଏଥିରେ ଖସିଥିବା ଦେଖାଦେଇଛି, 9.99% ଏଥିରେ ହ୍ରାସ ହୋଇଥିବା ସୂଚନା ରହିଛି। ସେଭଳି ବିପିସିଏଲ୍ 415 ଟଙ୍କା 65 ପଇସା ରହିଛି ଏହାର ଭ୍ୟାଲୁ, 46.15 ପଇସା ଏଥିରେ ହ୍ରାସ ଘଟିଛି, ସେଭଳି 9.99% ହ୍ରାସ ଘଟିଛି। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ନ୍ୟୁଜ୍ 18 ବିଜନେସକୁ ଏଇଠି ରଖିବା। ନମସ୍କାର।